Hello friends, welcome to my world. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ମିନ୍ସ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ବ୍ଲଗ୍ ସେୟାର କରିବି। ଆକ୍ଚୁଆଲି ଯେତେବେଳେ ବେବି ମୋର ପୁଅ 3 ମାସର ହେଇଥିଲା, ସେତେବେଳେ ମୁଁ ଓଡ଼ିଶା ଚାଲି ଯାଇଥିଲି। ଓଡ଼ିଶାରେ ମାମାଙ୍କ ମାନେ ମୋ ଘରେ ଥିଲି। ଆଣ୍ଡ କାହିଁକିନା ଛୋଟ ଛୁଆ କଥା, ତାଙ୍କୁ କେମିତି କେୟାର ନେବା, ତେଲ ମସାଜ କରିବା, ବହୁତ କିଛି ଅଛି ଛୁଆଙ୍କର, ଯେଉଁଟାକି ମୋତେ ଏତେ ବି ଜଣା ନଥିଲା। ଯେତିକି ବି ଜଣାଥିଲା, ୟା ୟୁଟ୍ୟୁବ୍ ସର୍ଚ୍ଚ କରିକି, ମାମାଙ୍କୁ ବୁଝିକି ପଚାରିକି, ୟା ଫ୍ରେଣ୍ଡମାନଙ୍କୁ ପଚାରିକି ହିଁ ମୁଁ କରୁଥିଲି। ଆଣ୍ଡ ବହୁତ ଡିଫିକଲ୍ଟ ଥିଲା ସେଇ ଟାଇମ୍ରେ, ମୁଁ ଏକଲା ସବୁକିଛି ମ୍ୟାନେଜ୍ କରୁଥିଲି। ତ ମୁଁ ଓଡ଼ିଶା ଚାଲି ଯାଇଥିଲି କିଛି ଦିନ ପାଇଁ, କିଛି ମାସ ପାଇଁ, 3-4 ମାସ ହିଁ ଓଡ଼ିଶାରେ ରହିଲି। ଆଣ୍ଡ ରିଧିଙ୍କୁ ତାପରେ ଭଲ ଲାଗିଲାନି, ଏକଲା ଏକଲା ଏଇଠି ହେଇଗଲେ, ତ ବାପସ ପୁଣି ପଳେଇ ଆସିଲି। ଏନିୱେଜ୍, ତ ମୁଁ ସେଇ ଟାଇମ୍ରେ ଗ୍ରହଣ ଲାଗିଥିଲେ। ସେଇ ମୁଁ ଯାଇଥିଲି ସେ October, I think October, July, October, September ପାଖାପାଖି ମୁଁ ଓଡ଼ିଶା ଯାଇଥିଲି। ତ ମୁଁ ରହିଲି ଡିସେମ୍ବର, ଜାନୁଆରୀ, ଫାର୍ଷ୍ଟ ଜାନୁଆରୀ ପର୍ଯ୍ୟନ୍ତ ହିଁ ରହିଥିଲି। ତ ତା ଭିତରେ ଗୋଟେ ଗ୍ରହଣ ଲାଗିଥିଲେ। ତ ଗ୍ରହଣରେ ଆମେ ଦିନ ଯାକ ଖାଇନଥାଉ, ଉପାସରେ ହିଁ ଥାଉ, ଏଟା ସମସ୍ତେ ଜାଣିଛନ୍ତି। ତ ସେଇ ଦିନର ହିଁ ଏଇ ବ୍ଲଗ୍ଟି। ତ ସେଦିନ ସନ୍ଧ୍ୟା 7ଟା 6ଟା ପାଖାପାଖି ଗ୍ରହଣ ଛାଡ଼ିଲା। ତାପରେ ଆମେ ଧୁଆ ଧୁଇ, ଗାଧୁଆ ପାଧୁଆ ସବୁ କାମ ସରିଲା। ଜଣେ ଆଣ୍ଟି ଆମ ଘରେ ଯିଏ କାମ କରୁଛନ୍ତି, ସେ ଘର ଦ୍ୱାର ସଫାସୁଫି ସବୁ କରିଦେଲେ ଆଣ୍ଡ ମାମା ବି ତାଙ୍କୁ ଟିକେ କିଛି ହେଲ୍ପ କରିଦେଲା। ଆଣ୍ଡ ତାପରେ ଦିନ ଯାକ ଆମେ ଭାତ ଖାଇନଥିଲୁ। ଆଣ୍ଡ ସେଦିନ ଶନିବାର ଥିଲା। ଶନିବାର ଆକ୍ଚୁଆଲି ମୋ ବାବା ଖାଆନ୍ତିନି ରାତିରେ କିଛି, ସେ ଖାଲି କ୍ଷୀର ପିଅନ୍ତି ଆଣ୍ଡ ଛେନା ଖାଆନ୍ତି ୟା ଫ୍ରୁଟ୍ସ ଜୁସ୍ ଫୁସ୍ ସେସବୁ ଖାଆନ୍ତି, କିନ୍ତୁ ଡିନର୍ କରନ୍ତିନି, କମ୍ପ୍ଲିଟଲି ଫୁଡ଼୍ କିଛି ଖାଆନ୍ତିନି। ସୋ କ'ଣ ହେଲା ନା, ମାମା ବି ସେ ବାବା ଖାଆନ୍ତିନି, ତ ମାମା ବି ଖାଏନି। ଶନିବାର ତାଙ୍କୁ କିଏ ଜଣେ ମନା କରିଥିଲେ, ତ ସେଦିନରୁ ଛାଡ଼ି ଦେଇଛନ୍ତି। ତ ଆମେ ଭାଇ ମାନେ ରାଜାର ମୋର ବାସ୍ 2 ଜଣ ଥିଲୁ। କାହିଁକି ଦିନ ଯାକ ଭାତ ଖିଆ ନଥିଲା। ତାପରେ ସନ୍ଧ୍ୟାରେ ମୁଁ ଗୋଟେ ଷ୍ଟୋରି ଶୁଣିଲି ମାମାଙ୍କ ଠାରୁ। ମାନେ ଆଉ ଥରେ ଏମିତି କେତେବେଳେ ଗ୍ରହଣ ଲାଗିଥିଲା, ସେମାନେ ରାତିରେ ବାସ୍ ବାବା ଗାଁକୁ ଯାଇଥିଲେ, I think ଘର କାମ ଚାଲିଥିଲା ଗାଁରେ। ତାପରେ ମାମା ପୁଅ ଭାତ ଫାତ ଏମିତି ରାନ୍ଧିକି ଖାଇଥିଲେ ଗୋଟେ ଶାନ୍ତିରେ, ତାପରେ ଶୋଇଲେ। ଗୋଟେ ଷ୍ଟୋରି ଗୋଟେ ଶୁଣିଲା ପରେ ମୋର ଇଚ୍ଛା ହେଲା କି କାହିଁକିନା ଆଜି କାହିଁକି ନ କରିବା? ତ ମୁଁ ରାଜାକୁ କହିଲି, ଆରେ ତ ସେଦିନ କରିଥିଲ, ମୋର ଶୁଣିକି ବହୁତ ଇଚ୍ଛା ହେଲାଣି ଖାଇବା ପାଇଁ, ତ ଚାଲ ଆଜି ବାବା ଖାଇବେନି କି ମାମା ତ ଖାଇବନି, ତ ଚାଲ ଆମେ 2 ଜଣ ବନେଇବା ଆଉ ଖାଇବା। ତ ମାମା କହିଲା, ରାତିରେ ତୁ ତ ଭାତ କେବେ ଖାଉନୁ। ମୁଁ ଆକ୍ଚୁଆଲି ଭାତ ମୁଁ ରାତିରେ ଖାଏନି, ମୋତେ ଭଲ ଲାଗେନି। ମୁଁ ଦିନରେ ଗୋଟେ ଟାଇମ୍ ଭାତ ଖାଏ, ରାତିରେ ରୁଟି ଖାଏ। ବଟ୍ ସେଦିନ କାହିଁକି ଜାଣେ ଇଚ୍ଛା ହେଲା ଖାଇବା ପାଇଁ। ଆଉ ଯେତେବେଳେ ଯାହା ଇଚ୍ଛା ହେଉଛି କରିବା କଥା ନିହାତି ଭାବରେ। ତ ସେଦିନ ବି ସେଇଆ ମୁଁ କଲି। ମୁଁ ରାଜାକୁ କହିଲି, ଗୋଟେ କାମ କରିବା, ଚାଲ ତୋର ମୋର ହିଁ ପ୍ରିପାରେସନ୍ କରିବା, ନିଜେ ଗୋଟେ କରିବା, ଗୋଟେ ବ୍ଲଗ୍ ବନେଇବା, ଖାଇବା, ମାମାକୁ କାହିଁକି ହଇରାଣ କରିବା, ମାମା ତ ସବୁଦିନ ବନଉଛି। ତ ମୁଁ କହିଲି, ମାମା ତମର ଆଜି ରେଷ୍ଟ, ତ ପୁଅକୁ ତ ସମ୍ଭାଳ, ଆମେ ଯାଉଛୁ ଭାଇ ଭଉଣୀ 2 ଜଣ ଯାକ ମିଶିକି ଆଜି ଗୋଟେ ରାତିରେ ଡିନର୍ ପ୍ରିପାରେସନ୍ କରିବୁ। ତ ଆମେ ଚାଲିଲୁ ଦି ଭାଇ ଭଉଣୀ ଯାକ। ଆଣ୍ଡ ରୋଷେଇ ଘରେ ଆକ୍ଚୁଆଲି ମାନେ ମା ମାନେ ସତରେ କେତେ କଷ୍ଟ କରନ୍ତି ଆମ ପାଇଁ। ରୋଷେଇ ଘରେ ଠିଆ ହେଇ ଖରା ତରାରେ ସେଇ ଧୂଆଁ ଧୂସରେ ଆମମାନଙ୍କ ପାଇଁ କେତେ ଭେରାଇଟିର ଖାଇବା ପିଇବା ବନଉଛନ୍ତି। ମାନେ ତାଙ୍କ ଋଣ କେବେ ବି ଶୁଝି ହେବନି, କେବେ ବି ନୁହଁ। ତ ଆମେ ଯାଇକି ସେଠି ବନେଇଲୁ, ବହୁତ ଗରମ ହେଉଥିଲା। ତ ମାମା ସେଥିରେ ମୋତେ କହିଲା କି ତୁ ପାରିବୁନି, ତୁ ଛାଡ଼େ, ମୁଁ କରିଦେଉଛି, ତମେ 2 ଜଣ ବସ, ମୁଁ ବନେଇ ଦେଉଛି, ତମେ ଆରାମସେ ଖାଅ। ମୁଁ କହିଲି ନାଇଁ, ବଟ୍ ମୁଁ କହିଲି ନାଇଁ ମାମା, ଆମେ 2 ଜଣ ହିଁ ବନେଇବୁ, ମୁଁ ବନେଇବି, ତୁ ବ୍ୟସ୍ତ ହନି, ତୁ ଆରାମସେ ରହ। କାହିଁକିନା ବାଙ୍ଗାଲୋର ଗଲା ପରେ ଆମ ଘରେ ସେଠି ବାଙ୍ଗାଲୋରରେ ମୁଁ ଆକ୍ଚୁଆଲି କୁକ୍ ରଖିଥିଲି, ବଟ୍ ଆମେ ଏବେ ଏଇଠିକି ଆସିବା ପୂର୍ବରୁ 1 ମନ୍ଥ ହେବ ମୁଁ କୁକ୍ ବନ୍ଦ କରିଦେଇଥିଲି, ମୁଁ ନିଜେ ହିଁ ପ୍ରିପାରେସନ୍ କରୁଥିଲି। ତ ମୁଁ ଜାଣିଛି କେତେ କଷ୍ଟ। ତ ମୁଁ କହିଲି ନାଇଁ ତୁ ମାମା ବସ୍, ମୁଁ ଆରାମସେ କରୁଛି, ମୁଁ ଆସିଛି, ମୁଁ କରିଦେଉଛି ନା। ଏଇଟା ଗୋଟେ ମଜା ବି ଲାଗେ ରୋଷେଇ କରିକି ମିଶିକି ଖାଇବାଟା। ତ ଆମେ ରାଜାର ମୋର ଆଜି ପ୍ରିପାରେସନ୍ କରୁଛୁ ଡିନର୍। ତ ଚାଲନ୍ତୁ ଦେଖିବା ଆମେ କ'ଣ ବନେଇଲୁ ଆଉ କେମିତି ମଜା କଲୁ, କ'ଣ କଲୁ, ଚାଲନ୍ତୁ ଦେଖିବା। ଆଜି ଖାଇବାଟା ତାହେଲେ ଜମିବ, ଆଜି ଖାଇବାଟା ତାହେଲେ ଜମିବ, ଜମିବ ରେ ଜମିବ। ଟୁନ୍ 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 ଟୁନ୍।
ସେ କ'ଣ ଖାଇବ?
ହାଇ ସ୍କୁବି, ହାଇ। ସେ ବି ସେଇଆ ଖାଇବ, ଭାତ ଡାଲି ଆଳୁ ଭର୍ତ୍ତା।
ଆଜି ବାଇଗଣ ଭଜା ହଉଛି, ସେଇଥିରେ ଚଟପଟା ଭର୍ତ୍ତା ହବ। ଓ
ପୁରା ରାଗ, କ'ଣ କ'ଣ ପଡ଼ିକି ହବ କହିଦେ।
ନା, ସେଟା ମୁଁ କହିବିନି, ସେଟା ରାଇଟ୍।
ଦେଖିଲେ ଜାଣିବେ। ଓକେ।
ଆଜି ମାମାର ରୋଷେଇ ଛୁଟି ଆଉ ଆମେ ଦି ଜଣ ଦାୟିତ୍ୱ ନେଇଛୁ ରୋଷେଇ ଘରର ରୋଷେଇ ପାଇଁ।
ଆଉ ଉଡେଇ ଦବୁ ରୋଷେଇ।
ଉଡେଇକି ମାନେ ଉଡେଇ ଦେବା, ଖାଇଲେ ଖାଇବେ ନହେଲେ ନାହିଁ।
ଏ
ଇସ୍, ଆକ୍ଚୁଆଲି ମୋତେ ଭାତଟା ମୁଁ କରିପାରେନି, କିନ୍ତୁ ଇଏ ମୋଠୁ ସାନ ହେଇକି ବି ଏବେ ଭାତ ଶିଖିଯାଇ। ଯେତେବେଳେ ମାମା, ମୁଁ ବାଙ୍ଗାଲୋରରେ ଥିଲି, ମାମା ଯାଇକି ମୋ ପାଖରେ ଥିଲେ, ସେତେବେଳେ ଇଏ ଏକଲା ଥିଲା ନା, ତ ବନେଇ ବନେଇ ଶିଖି ଯାଇଛି। କେମିତି ଜାଣୁଛ? ଆରେ ବାह!
ଭାତ ରେଡି।
ରେଡି। ଆରେ ବାह, ତମେ ତ ଭଲ ରୋଷେଇ କରୁଛ। ଆଜି ପର୍ଯ୍ୟନ୍ତ ମୁଁ ଭାତ ଶିଖି ପାରିଲିନି, ବଟ୍ ସିଏ ଭାତ କରିଦେଉଛି ନାଇଁ।
ବାଇଗଣକୁ ଆଉ ଟିକେ ତେଲ ଦେଇକି।
ଏଇଟା ହେଇଗଲାଣି ନା ହେଇନି?
ହେଇକି ରେଡି ହେଇକି।
ତ ବନ୍ଦ କରିଦେବା।
କମ୍ପ୍ଲିଟ୍।
ବନ୍ଦ କରିଦେବା। ତ ଏଠି କ'ଣ ଚାଲିଛି? ଆଇନାତିଙ୍କ ପ୍ୟାର। ସିଲି, ସିଲି, ସେଠି କ'ଣ କରୁଛ? ଆସ।
ସେ ତା ଜମାନାରେ ଭାବୁଛି କିଛି ଆଜି।
ଆଚ୍ଛା, ତମେ ସବୁ ମନ କଥା ଜାଣୁଛ ଭଲ।
ଆମେ ସମସ୍ତେ ମନ କଥା ଜାଣିପାରୁ।
ଓ ମାଇ ଗଡ୍, ହାଇ। ଇଏ ଗୋଟେ, ସିଏ ଗୋଟେ, ଆମ ଘରର ଦିଟା ମୁରବୀ।
ବଡ଼ ମୁରବୀ ଆମର ଏଠି ଅଛନ୍ତି, ବଡ଼ ମୁରବୀ ସବୁଠୁ।
ବଦମାସ। କଣ କରୁଛ? ଦେଖ, ଓ ରସୁଣ ଛଡ଼ଉଛ। ଏତିକି ପିଆଜ କାଟୁଛ, ଆଉ କାଟ। କାଟାକୁଟି କରିକି ଦବୁ, ମୁଁ କରିବି।
ଓକେ। କେତେ ଛଡ଼େଇବି ରସୁଣ?
ଛଡ଼ା।
ରସୁଣ ଖାଅ, ସୁସ୍ଥ ରୁହ। ଥଣ୍ଡା ସିଜନ୍ ଜଲ୍ଦି ପଡ଼ିଲାଣି, ରସୁଣ ଖାଇଲେ ଥଣ୍ଡା କଟେ।
ଆଚ୍ଛା।
ଆଗକୁ ବାଲିଯାତ୍ରା ହେଉଛି, ବୁଲିବ କେମିତି? ରସୁଣ ଖାଇକି ହିଁ ବାଲିଯାତ୍ରା ବୁଲିବ।
ଆଚ୍ଛା।
ଡଷ୍ଟ ଆଲର୍ଜି, ଥଣ୍ଡା ଫଣ୍ଡା, ରସୁଣ ଖାଇକି ବାଲିଯାତ୍ରା ବୁଲିଲେ ଡଷ୍ଟ ଆଲର୍ଜି, ଥଣ୍ଡା କିଛି ହବନି।
ଆଚ୍ଛା, ଏମିତି କଥା। ତମେ ଆମର ବଡ଼ ଡକ୍ଟର।
ଭାବିପାରିବ। ଓକେ, ବନ୍ଦ କରିଦେ। କ'ଣ କଲୁ?
ତେଲ ଅଧିକ ହେଇଗଲା। ଏବେ କମ୍ ଦେଇଛି। ଓକେ, ତାପରେ ମତେ କହି ଚାଲ।
ଫୁଟନ।
ସୋରିଷ।
ସରି, ଛାଡ଼ି ଯା। କଟ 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 କଟ।
କଣ ହେଲା?
ଫୁଟିଲାଣି କ'ଣ ପାଇଁ?
ଫୁଟିବ।
ବାଣ ପକେଇଦେବା କି ଟିକେ?
ଟିକେ ମୁହଁକୁ।
ଫେସିଆଲ ପିନ୍ଧିଦେବୁ। କ'ଣ କରୁଛ?
କାଟିଛି, ବାଇଗଣ ଚକଟୁଛି।
ଆଇସ୍ ପକେଇଦେବା।
ହଁ, ଆଣିବେ। ତୁ ବି ଆସନା, ଫେସ୍ କରେ, ଫ୍ରଣ୍ଟ କ୍ୟାମେରା କରିଦେ। ଏମିତି ଧରିବୁ, ଏମିତି ଭଲ, ଏମିତି ଭଲ ନୁହଁ, ଗୋଟେ ଗୋଟେ ମଜା ଲାଗେ। ହାଇ।
ପୋଡ଼ିଗଲା, ଗଲା ଆଉ।
ନେ।
ଏବେ ପିଆଜ ପକେଇଲୁ?
ହଁ, ଆଉ ବି ପିଆଜ ପକେଇବା?
ନାଇଁ, ବେଶୀ ହେଇଯିବ। ଲାଗିବ କି ଚିଲି ବାଇଗଣ ଭର୍ତ୍ତା ହେଉଛି। ରସୁଣ। ଆଉ ଟିକେ ସ୍ମଲ୍ ସ୍ମଲ୍ କର।
ଏଇଟା ବନ୍ଦ କରିଦେ ପୁରା। ଏ ମୁଣ୍ଡ କଣ ହେଇଯାଉଛି ଘଁ ଘଁ।
This one.
ଏଇ।
Ready. Okay.
ବାଇଗଣ ରସୁଣ ଟିକେ ଭଲ ଲାଗେ।
Oh my God.
ଏଇଥିରେ ତ ମୁଁ ଜମା କରିବି ପାରେନି, ପୋଡ଼ିଯିବ। କଞ୍ଚା ଲଙ୍କା ପକେଇବା।
କାଟୁଛ?
ହଁ।
ଦାନ୍ତରେ ଛିଣ୍ଡେଇ ଦଉନ।
ତମେ କରୁନ। ଦିଟା ଦିଟା ଶୁଖିଲା ଲଙ୍କା, ଦିଟା କଞ୍ଚା ଲଙ୍କା, ପିଆଜ ଆଉ ରସୁଣ।
ତାପରେ ବାଇଗଣ ପଡ଼ିବ।
ହୁଁ, ଏଇଟା ସୋରିଷ ତେଲରେ ପଡ଼ିବ, ତା ଟେଷ୍ଟଟା ଭଲ ଆସିବ। ଆଉ ଟିକେ ତେଲ ଦଉଛି, ତେଲ କମି ଯାଉଛି।
ଯୋଉଟାକି ଅଧିକ ବାହାରି ଯାଇଥିଲା।
ହଁ, ମୁଁ ପକେଇଲି ଯଦି ଏକାଥରକେ ବହୁତ ସାରା ପକେଇଦେଲି, ଆଉ କାଢ଼ିଦେଲା ପୁରା କମ୍ କାଟିଦେଲି।
କେତେ ସୁନ୍ଦର ଲାଗୁଛ ବାଇଗଣ ଚକଟିଲେ ଆସିକି।
ହଁ, ଭୋକ କଲାଣି ମତେ।
କୋଉ ଟାଇପ୍ର ନାଳ?
ବହୁତ ଜୋରେ ଭୋକ କଲାଣି ନାଳ।
Mouth watering food.
ଓ।
ଏଠି କରୁଛି କମ୍, ଖାଉଛି ବେଶୀ।
ବାଇଗଣ ପଡ଼ିବ। ହଁ, ହେଇଗଲାଣି। ଲୁଣ ପକେଇ ଚକଡ଼ି ଦେଇଛି। ଭାଜିଲା ବେଳେ ମୁଁ ଲୁଣ ବି ଟିକେ ପକେଇଥିଲି, ଏବେ ପୁଣି ଆଉ ଲୁଣ ପକେଇକି ଚକଡ଼ି ଦେବି। ହାତ ନ ମାରିଲେ କୌଣସି କାମ ହବନି।
ଇଏ ହେଉଛି ଗ୍ରହଣର ପ୍ରଭାବ। ଏତେ ଭୋକ ରହି ହେଉନି, ସେଥିପାଇଁ ଟେଷ୍ଟି ଖାଦ୍ୟ ଖିଆ ହେଉଛି।
ସେଥିପାଇଁ ଟିକେ ୱେଟ୍ରେ।
ଆଉ ତାପରେ ବଡ଼ି ଏଠି ଥୁଆ ହେଇଛି, ରେଡ଼ି ହେଇକି ଖାଲି ଛଣା ହେବ।
ବଡ଼ି ଚୁରା।
ଛାଣିକି ବଡ଼ି ଚୁରା ହେବ।
ଛାଣିବା ନା ଭାଜିଦେବା?
ଯାହା କରିବା ଆଉ।
ବିନା ତେଲରେ ବି ଖାଲି ରୋଷ୍ଟ କରିଦେଲେ ହବ।
ଆଚ୍ଛା, ପାଣିରେ ଛାଣିଲେ ହେବନି?
ଆରେ, ବିନା ତେଲରେ ବି ଭାଜିଦେବା ଖାଲି, ତେଲ ଦେହ ପାଇଁ ବେଶୀ ଭଲ ନୁହଁ।
ଓକେ।
ଟିକେ ଭଲ ଟେଷ୍ଟ ଆସିବ। ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ଆଉ ଟିକେ ଧନିଆ ପତ୍ର ଥିଲେ ପକେଇଥାନ୍ତୁ, ଧନିଆ ପତ୍ର କାଲି ତରକାରୀ ପକେଇ ସାରି ଦେଇଛୁ। ଭୃଷଙ୍ଗ ପତ୍ର ମନ ଥିଲା, ମୁଁ ଅଛି ବୋଲି ଭାବିଲି, ସରିଯାଇଛି। ମୁଁ ଜାଣିନି ଫ୍ରିଜରେ ଅଛି, ସେଇ ପକେଇଦେଲି। ତେଲରେ ପଡ଼ିବା କଥା ଭୃଷଙ୍ଗ ପତ୍ର। ଏଥିରେ ଆହୁରି ପକେଇବା, କଲରଫୁଲ୍ ଲାଗିବ।
ଗୋ ଗ୍ରୀନ୍, ବାଇଗଣ ଗ୍ରୀନ୍।
ଗୋ ଗ୍ରୀନ୍।
ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ବାଇଗଣ ଚଟପଟି ଭର୍ତ୍ତା।
ତା ଦେହରେ ଟିକେ ଚାଟ୍ ମସଲା ପକେଇବା।
ହଁ, ପକେଇଦେବା ଆଉ।
ଆଚ୍ଛା, ସଇଲା।
ପସ୍ କରିଦେ।
ଆଚ୍ଛା, ହଁ। ଏଇଟା ହେଉଛି ଆଳୁ ଭର୍ତ୍ତା ପାଇଁ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ସୋରିଷ, ଇଏ ବି ସେଇ ସେମ୍ ପ୍ରୋସେସ୍ରେ ହେଉଛି। ଆଉ ଏପଟେ ବଡ଼ି ଚୁରା ପାଇଁ ବଡ଼ି, କଞ୍ଚା ଲଙ୍କା ଆଉ ରସୁଣ ରଖାହେଇଛି, ବଟା ହେବ। ଆଉ ଏଠି ଡାଲି ବଘରା ହେବ, ବାସ୍। ତା ଦେହରେ କ'ଣ ପୁଅ ପକେଇବ? ପିଆଜ, ଲୁଣ, ବାସ୍, ଆଉ କିଛି ପଡ଼ିବନି, ବାସ୍ ସେତିକିରେ ହେଇଯିବ। ଇଏ ଅଲମୋଷ୍ଟ ଏଇ ଟିକେ କଞ୍ଚା କଞ୍ଚା ରହିବ, ତାପରେ ଆମେ ଆଳୁ ପକେଇବା ଏଥିରେ।
ତ ବର୍ତ୍ତମାନ ବଡ଼ିଚୁରା ରେଡ଼ି।
ସେଥିରେ କ'ଣ କ'ଣ ପକେଇଲୁ ଟିକେ କହିଦେ।
ଲଙ୍କା ପଡ଼ିଲା, ରସୁଣ ପଡ଼ିଲା, ଲୁଣ ପଡ଼ିଛି, ପିଆଜ ଅଳ୍ପ ପଡ଼ିଛି, ବାକି ପରେ ପଡ଼ିବ, ନହେଲେ ପାଣି ହେଇଯିବ।
ଲୁଣ।
ତ ବଡ଼ିଚୁରା ନାଉ ରେଡ଼ି ଆଣ୍ଡ ଏପଟେ ଚାଲିଛି ଆଳୁ ଚକଡ଼ା, ସେପଟେ ଭର୍ତ୍ତା ହେବ। ତ ବର୍ତ୍ତମାନ ଆଳୁ ଚକଡ଼ା ରେଡ଼ି ହେଇସାରିଛି, ତ ଭର୍ତ୍ତା ହେବା ପାଇଁ ରେଡ଼ି।
ପିଆଜ ବି ଭଜା ହେଇଯାଇଛି। ଆମେ ବେଶୀ ନାଲି କରୁନୁ ପିଆଜ, କଞ୍ଚା କଞ୍ଚା ଟିକେ ରଖୁଛୁ।
ତ ବାସ୍ନାରେ ମୋର ପେଟ ପୁରି ଆସିଲାଣି, ପ୍ଲସ୍ ଭୋକ ବି ପ୍ରବଳ ହେଲାଣି।
ପେଟ ପୁରିଗଲାଣି।
ମୁଁ କ'ଣ କରିବି? ଯେତେ ଶୀଘ୍ର ହେଲେ ଖାଇବି ଟିକେ।
ସଇଲା।
ସରିଲା, ଯାହା ହଉ।
ସରି ଆସିଲା, ତାପରେ ଏବେ
ଡାଲ ଫ୍ରାଇଟା ଅଛି। ଡାଲ ଫ୍ରାଇଟା ହେବ।
ଓ ୱାଓ, ଓ ୱାଓ, ଆଳୁ ଭଜା ଦେଖିକି ପୁରା ଲୋଭ ଲାଗିଲାଣି। ହାଇ ହାଇ ହାଇ।
ମନେ ପଡ଼ିଯାଉଛି, ତମେ ବାଙ୍ଗାଲୋର ଯେତେବେଳେ ସମସ୍ତେ ଯାଇଥିଲ, ମୁଁ ଏକୁଟିଆ ରହିଥିଲି ଓଡ଼ିଶାରେ, ମୁଁ ଏମିତି କରି ଖାଉଥାଏ। ଡାଲି, ଡାଲ ଫ୍ରାଇକୁ ଭାତ, ଆଳୁ ଭର୍ତ୍ତା ଓ।
ତା ଦେହରେ ଲେମ୍ବୁ, କାକୁଡ଼ି, ପିଆଜ ଟିକେ ପାଗ ନା।
କାଟି, ଓକେ।
ସାଲାଡ ବନେଇବା ନା।
ଓକେ, ବର୍ତ୍ତମାନ ଆମେ ସାଲାଡ଼ ପାଇଁ କଟାକଟି ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କରିଦେବା।
ପୁରା ନାଲି ପଡ଼ିକି ପୁରା ୱାଓ, ୟମି।
ଦେଖିପାରୁଥିବେ, ସାଇଡ୍ ସାଇଡ୍ ପୁରା ରେଡ୍ ହେଇଗଲାଣି।
କ୍ରିସ୍ପି ଲାଗୁଛି ସାଇଡ୍ ପୁରା।
ଓକେ, ଅଲଗା ସବୁ କାମ କରିଦେବା, ଓକେ।
ଓକେ, ଚଲୋ।
ଆମେ ଦେଖାବା ଆଉ ଟିକେ ପରେ।
ଷ୍ଟେ ଟ୍ୟୁନ୍। ସୋ ବର୍ତ୍ତମାନ ଡାଲ ଫ୍ରାଏ ହେବା ପାଇଁ ଆମ ପ୍ରିପାରେସନ୍ ଚାଲିଛି।
ଏଥିରେ ଫୁଟଣ ପଡ଼ିଲା ଡାଲ ଫ୍ରାଏ।
ଫୁଟଣ, ତା ପୂର୍ବରୁ ଆମେ ପକେଇଥିଲେ ସୋରିଷ ତେଲ।
ଓକେ।
Our generator.
Actually ଏଥିରେ ଟମାଟୋ ପକେଇଥାନ୍ତି, ମାମା କ'ଣ କଲେ ନା, ଏଥିରେ ଟମାଟୋ ପକେଇକି ପୁରା ତାକୁ ମ୍ୟାସ୍ କରିଦେଲେ। ତ ଆଉ ଏଥିରେ ଟମାଟୋ ପକେଇଲେ ଖଟା ଲାଗିବ କାଳେ, ତ ଖାଲି ପିଆଜ ଭଜା ହବ। ଟମାଟୋ ଅଲରେଡ଼ି ଏଥିରେ ସିଝା ହେଇଥିଲା ଯୋଉଟା, ସେଇଟା ମ୍ୟାସ୍ ହେଇଯାଇଛି।
ମୁଁ ଯୋଉ ଡାଲ ଫ୍ରାଏ କରେ, ସେଥିରେ ଆପଣ ରୁଟି କ'ଣ ପୁରୀ ଫୁରୀ ଖାଇଦେବେ।
ଏଇ ଏଥିରେ ଟମାଟୋ ଅଲରେଡ଼ି ଅଛି, ସିଝା ହେଇଥିଲା, ତ ଏଥିରେ ଟମାଟୋ ପକେଇବୁନି, ଖଟା ଲାଗିବ ବେଶୀ।
ସୂର୍ଯ୍ୟ ପରାଗ 2022 ଆପଣମାନଙ୍କୁ ସ୍ୱାଗତ କରାଉଛି ଏଇ ଡିନରରେ।
Welcome to my dinner. ପାଣି ଦେଖାଯାଉଛି।
ବର୍ତ୍ତମାନ ମସଲା ପକେଇବା।
ତ ରାଜା ମସଲା ପକେଇବ। ସେ କେମିତି କରେ, ଆମେ ସେ ବାଙ୍ଗାଲୋର ଥିଲାବେଳେ କେମିତି କରୁଥିଲା ସେଇଟା କରିବ। ଏଇଟା କୋଉ ମସଲା?
ଏଇଟା ଧନିଆ ପାଉଡର।
ଆଚ୍ଛା, ତାପରେ?
ଗରମ ମସଲା।
ଏଇଟା?
ଏଇଟା ଗରମ ମସଲା।
ଆଚ୍ଛା, ବାସ୍ ବାସ୍।
ମସଲା।
ଏଇଟା କୋଉ ମସଲା?
ଜିରା ପାଉଡର।
ଓକେ।
ତୁ ଘରର ସବୁ ମସଲା ଗୋଟେ ଗୋଟେ କରିକି ପକଉନୁ ତ? ସେତିକି ତ ଏବେ ଘଣ୍ଟା। ଆଉ କ'ଣ ପଡ଼ିବ?
ନା, ବାସ୍।
କି ଅଦା ରସୁଣ ପେଷ୍ଟ ଆଉ ଟମାଟୋ ସସ୍, ଚିଲି ସସ୍ ଏସବୁ ପଡ଼ିବନି?
ନା, ଏଟା କ'ଣ ଚିଲି ହେଉଛି? ଡାଲ ଚିଲି।
ଠିକ୍ ହେଲା, ଯଦି ହେଇଯିବ। ତଡ଼କା ମାନେ ସବୁ ପଡ଼ିବା କଥା ନା, ଅଦା ରସୁଣ ପେଷ୍ଟ।
ଏଟା ଡାଲ ଫ୍ରାଏ ହେଉଛି, ଏଟା ତଡ଼କା ହଉନି।
ନାଇଁ, ଅଦା ରସୁଣ ପେଷ୍ଟ ଆଉ କ'ଣ?
କେତେ ଲୁଣ ପକେଇଛ ସ୍ୱାଦ ଅନୁସାରେ ନା ପକେଇନି?
ପଡ଼ିଛି, ହଳଦୀ ଲୁଣ ପଡ଼ିଛି ଅଲରେଡ଼ି।
ତ ବର୍ତ୍ତମାନ ଆମର ରେଡ଼ି।
ଚାଲ, ଥାଲି ଏବେ ସର୍ଭ କରିବା।
ସର୍ଭ କରିକି ଆପଣ ଆମକୁ ଦେଖିବେ।
ଏଇଟା ଟିକେ ଫୁଟିଯିବ, ଭଲରେ ଫୁଟିଗଲା ପରେ ପ୍ଲେଟ୍ ସର୍ଭ କରିବା।
କେମିତି ଅଫ୍ କରିବା।
ଏଇ କ୍ଲୋଜ୍ କରୁଛ। ବାମ୍ଫ ବାହାରୁଛି ପୁରା ଗରମ ଗରମ ଭାତ। ଆଳୁ ଭାତ, କଞ୍ଚା ଲଙ୍କା ଅଛି, ତୁ ଚକଟି ଖାଇବା କଥା ଖାଇପାରିବୁ।
କରିଦିଅ ଏଠି। ତ ଡାଲି ଏଠିକି ଦେବ ସାଇଡ଼୍। ତାପରେ ଦେଶୀ ଗାଈ ଘିଅ।
ଏ ଘିଅ ଆମର ଘରେ ବନା ହୁଏ। ୱାଓ, ଗରମ ଗରମ ଭାତକୁ ଘିଅ।
And salad. So,
ଆଉ ସେପଟେ ଆସିଗଲେ ସିଏ।
ବାহ।
କେମିତି ହେଇଛି?
ମସ୍ତ।
ଆଳୁ ଭର୍ତ୍ତା।
ହଁ। ଟିକେ ନବୁ?
ତାକୁ ଦେ। ଗୋପାଳ, ଆଉ ଓକେ, ଜମିଲା, ରେଡି।
ବର୍ତ୍ତମାନ ଖାଇବି। Do not disturb.
Bye.
ତମ ଖାଇବା ଦେଖ।
ଦେଖିଲି।
ଦେଖାଯାଉଛି ପୁରା। କାଟି ଦଉ।
ବଢ଼ିଆ ଲାଗୁଛି, ଶାନ୍ତି।
ରଖ, ବସ୍ କର। ବସ୍ କରେ।